ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ପ୍ରୟୋଗ କରିଲେ ଆପଣଙ୍କ ଶରୀରରେ ପ୍ରବଳରୁ ପ୍ରବଳ ଶକ୍ତି ଜାଗ୍ରତ ହେବ, ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିବ। ଆପଣମାନେ ଦେଖିଥିବେ ଏମିତି ଅନେକ ଲୋକ ଅଛନ୍ତି, ତାଙ୍କ ଶରୀର କ୍ଷୀଣ ହେବାକୁ ଲାଗିଥାଏ, ତାଙ୍କ ଶରୀରରେ ବଳ, ବୀର୍ଯ୍ୟ, ମେଧ ଏସବୁ ରହିନଥାଏ। ରହିଥିଲେ ମଧ୍ୟ କୌଣସି ଅପ୍ରାକୃତିକ କାମ ଯୋଗୁଁ ତାଙ୍କର ସେହିସବୁ କ୍ଷୟ ହେବାକୁ ଲାଗିଥାଏ। ଯଦି ଆପଣଙ୍କ ଶରୀରରେ କୌଣସି ବି ଦୁର୍ବଳତା ଅଛି, ତାହେଲେ ଆପଣ ଏହା ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେକୌଣସି ଦୁର୍ବଳତା ପାଇଁ ଆପଣ ଏହା ବ୍ୟବହାର କରିପାରିବେ। ଏମିତି ନାହିଁ ଯେ ଗୋଟିଏ ଦୁର୍ବଳତା, ଆପଣଙ୍କ ଶରୀରରେ ଯେତେ ମଧ୍ୟ ଦୁର୍ବଳତା ଥିବ ସେସବୁ ଦୂର ହେବ। ଆପଣମାନେ ଏହି ଦୁର୍ବଳତା ନିରାକରଣ ପାଇଁ ଅନେକ ପ୍ରକାରର ମେଡ଼ିସିନ ପତ୍ର ଏସବୁ ବ୍ୟବହାର କରିଥାନ୍ତି, ଯାହାକି ଭିଟାମିନ୍, ମିନେରାଲ ଏସବୁ। କିନ୍ତୁ ଆପଣଙ୍କୁ ଏହା ବ୍ୟବହାର କରିଲେ କୌଣସି ଭିଟାମିନ୍, ମିନେରାଲ ଏସବୁର ଆବଶ୍ୟକ ପଡ଼ିବ ନାହିଁ। ଯେତେ ମଧ୍ୟ ଆପଣଙ୍କ ଶରୀରର ଅକ୍ଷମତା ଥିବ, ସେସବୁ ଏହି ଔଷଧୀୟ ବୃକ୍ଷ ହିଁ ନିରାକରଣ କରିଦେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କରିବେ ଏଥି ନିମନ୍ତେ ଏବଂ କେଉଁ ଜିନିଷ ଦରକାର ପଡ଼ିବ ଆପଣଙ୍କୁ ଏବଂ ଏହି ଗଛର ନାମ କ'ଣ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହି ଗଛର ନାମ କହିଦେଉଛି। ଏହି ଗଛକୁ ଅକାନବିନ୍ଦି କହନ୍ତି ଏବଂ ଏହାର ଆଞ୍ଚଳିକ ନାମ ମଧ୍ୟ ବିଭିନ୍ନ ପ୍ରକାରର ଅଛି। ଯାହା ଆପଣଙ୍କ ଅଞ୍ଚଳରେ ଯାହା ଡାକନ୍ତି ସେଇ ହିସାବରେ ଆପଣ ଏହି ଗଛକୁ ଚିହ୍ନିବେ, କିନ୍ତୁ ଏହାର ଅରିଜିନାଲ ନାମ ହେଉଛି ଅକାନବିନ୍ଦି। ଆପଣଙ୍କୁ ଏହି ଗଛର କେଉଁ ଅଂଶ ଦରକାର ପଡ଼ିବ? ଆପଣଙ୍କୁ ଏହି ଗଛର ମଞ୍ଜି ଦରକାର ପଡ଼ିବ। ଆପଣ ଏହି ଗଛର ସମସ୍ତ ମଞ୍ଜିକୁ ବାହାର କରି ନିଅନ୍ତୁ ଏବଂ ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାହାକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହି ମଞ୍ଜିକୁ ଆପଣ ଚୂର୍ଣ୍ଣ କରିଦିଅନ୍ତୁ। ଆପଣ ଏହି ମଞ୍ଜି ତ ଚୂର୍ଣ୍ଣ କରିଦେଲେ, ଏବେ କରିବେ କ'ଣ ଏବଂ ବ୍ୟବହାର କରିବେ କେମିତି? ତାପରେ ଆପଣଙ୍କୁ ଦରକାର ପଡ଼ିବ ଗାଈ କ୍ଷୀର। ଏହି ଗାଈ କ୍ଷୀରରେ ଆପଣ ବ୍ୟବହାର କରିବେ ଏହି ମଞ୍ଜିକୁ। ତ କେମିତି ଗାଈ କ୍ଷୀରରେ ବ୍ୟବହାର କରିବେ ତାହା ମଧ୍ୟ କହିଦେଉଛି। ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନିଅନ୍ତୁ, କିନ୍ତୁ ସେହି ଗାଈ କ୍ଷୀର ଉଷୁମ ବା ଫୁଟା ହେଇଥିବା ଆବଶ୍ୟକ। ଯେତେବେଳେ ସାମାନ୍ୟ ଥଣ୍ଡା ହେଇଯିବ, ତାପରେ ଆପଣ 2 ଚାମଚ ଏହି ଅକାନବିନ୍ଦି ମଞ୍ଜି ପକାନ୍ତୁ। ତାପରେ ଆପଣ ଏହାକୁ ପିଇ ଦିଅନ୍ତୁ। କିନ୍ତୁ ଏହି ପ୍ରକ୍ରିୟା ଆପଣଙ୍କୁ ସବୁଦିନ ସକାଳୁ ହିଁ କରିବାକୁ ପଡ଼ିବ। ଏହା ବୁଢ଼ାମାନେ ବ୍ୟବହାର କରିଲେ ସବୁଠାରୁ ଭଲ ହୋଇଥାଏ, କାରଣ ଦେଖନ୍ତୁ, ଯେତେବେଳେ ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ତାଙ୍କର ମାଂସପେଶୀ, ହାଡ଼ ଏସବୁ ଦୁର୍ବଳ ହେବାକୁ ଲାଗିଥାଏ। ଯଦି ତ କୌଣସି ବୃଦ୍ଧ ବ୍ୟକ୍ତି ଏହାକୁ ପ୍ରତିଦିନ ବ୍ୟବହାର କରନ୍ତି, ତାହେଲେ ତାଙ୍କର ମାଂସପେଶୀ ହୃଷ୍ଟପୁଷ୍ଟ ହେବାକୁ ଲାଗିବ ଏବଂ ତାଙ୍କର ହାଡ଼ ଯାକ ମଜବୁତ ହେବାକୁ ଲାଗିବ। ଯଦି ତ କୌଣସି ଯୁବକ ଲୋକ ଏହା ବ୍ୟବହାର କରନ୍ତି, ସେମାନେ 10ଟି ସ୍ତ୍ରୀ ସହିତ ମଧ୍ୟ ସମ୍ପର୍କ ରଖିଲେ ତାଙ୍କର କିଛି ମଧ୍ୟ ହେବ ନାହିଁ, ମାନେ ଶାରୀରିକ ଥକାନ ହେବ ନାହିଁ। ଏହା ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣଙ୍କୁ ମାସେରୁ ଅଧିକ ବ୍ୟବହାର କରିବାକୁ ପଡ଼ିବ, କାରଣ ଯେକୌଣସି ଆୟୁର୍ବେଦିକ ତାହା ଧୀରେ ଧୀରେ କାମ କରିଥାଏ। ଏମିତି ନାହିଁ ଯେ ଆପଣ ଆଜି ଖାଇଦେବେ, ପୁଣି ପରଦିନ ଛାଡ଼ିଦେବେ, ପୁଣି ଆଉ 2 ଦିନ ପରେ ପୁଣି ଖାଇବେ, ସେମିତି କରିବେ ନାହିଁ। ଯାହା ମଧ୍ୟ କରିବେ ରେଗୁଲାରଲି କରିବେ।